ଗୁଡ଼ା ଆପ୍ରିସିଏସନ୍ ରିଲିଜ୍ ହେବା ଆଗରୁ ମିଳୁଛି। ତେଣୁ ରିଲିଜ୍ ପରେ କ'ଣ ହେବ ସେଇଟା ଆପଣଙ୍କ ମାନଙ୍କର ହାତରେ ଅଛି। ଆପଣମାନଙ୍କୁ ଯଦି ସିନେମାଟା ଭଲ ଲାଗିବ, ସେଇଟା ନିଶ୍ଚୟ ଆଗକୁ ଆପଣ ବଢ଼େଇ ପାରିବେ ଭଲ ରିଭ୍ୟୁଜ୍ ଦେଇକି।
ବହୁତ ଖୁସି ଲାଗୁଛି। କୋଉଠି ନା କୋଉଠି ଏକ୍ସପେକ୍ଟେସନ୍ ବାହାରେ ବହୁତ ସାରା ଜିନିଷ ହେଲା ଗୋଆରେ। ଆମେ ଏକ୍ସପେକ୍ଟ କରିନଥିଲୁ କି ଫିଲ୍ମଟା ଏତେ ଆପ୍ରିସିଏସନ୍ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁଦିନ ସ୍କ୍ରିନିଂ ଥିଲା, ସେଦିନ ବି ବହୁତ ସାରା ଓଡ଼ିଆ ଲୋକଙ୍କ ସହିତ ବହୁତ ନନ୍ ଓଡ଼ିଆ ଲୋକ ଥିଲେ। ଫିଲ୍ମଟାକୁ ବହୁତ ଆପ୍ରିସିଏଟ୍ କଲେ। କୋଉଠି ନା କୋଉଠି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ର ସିନେମା ତିଆରି ହେଇଛି, ଯେଉଁଟାକି ବାହାର ଫିଲ୍ମ ସହିତ କମ୍ପିଟ୍ କରିପାରିବ। ତାପରେ ଦିନ ଆମର ପ୍ରେସ୍ କନଫରେନ୍ସ ଥିଲା। ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା କି ଆମେ ଅନୁପମ ଖେରଙ୍କ ସହିତ ଗୋଟେ ଡାୟସ୍ ସେୟାର କଲୁ। ଆଉ ଆଉଟ୍ ଅଫ୍ ନୋହେୟାର ସେ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବେ ବୋଲି ଆନାଉନ୍ସମେଣ୍ଟ କଲେ। ଏଇଟା ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା। I think ମୁଁ thank you କହିବି ସାର୍ଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କାହିଁକିନା ଏବେ ମେକର୍ସ ମାନେ ରେସ୍ପନ୍ସିବଲ୍ ହେବେ ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ଅଡ଼ିଏନ୍ସ ମାନେ ସବୁବେଳେ ଥିଲେ ଭଲ କଣ୍ଟେଣ୍ଟ ପାଇଁ, ସେମାନେ ରହିଛନ୍ତି। ମେକର୍ସ ମାନଙ୍କର ଅଭାବ ଥିଲା। ଏବେ ଭଲ ଭଲ ମେକର୍ସ ମାନେ ଆସିଛନ୍ତି ଭଲ ସିନେମା ତିଆରି କରିବା ପାଇଁ। ଆଉ ଏଇ ଯେଉଁ ହିନ୍ଦୀ ଆନାଉନ୍ସମେଣ୍ଟଟା ହେଲା ଆଉ ସମଗ୍ର ଇଫିଟା ହେଲା, ଆମ ରିଲିଜ୍ ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। ଆ ଦ୍ୱାରା ଡିସେମ୍ବର 2ରେ ଲୋକମାନେ ନିହାତି ହଲ୍କୁ ଆସିବେ ଆଉ ଫିଲ୍ମଟାକୁ ଦେଖିବେ। I think ଯଦି ବାହାରେ ଫିଲ୍ମକୁ ଏତେ ରେକଗ୍ନିସନ୍ ମିଳିସାରିଛି, ତ ଓଡ଼ିଶାରେ କାହିଁକି ନୁହେଁ?
ଦେଖନ୍ତୁ, ଡିସେମ୍ବର 2ରେ ତ ଆମେ ଓଡ଼ିଶାରେ ଓଡ଼ିଆରେ ହିଁ ରିଲିଜ୍ କରୁଛେ। ଯେହେତୁ ଏଇଟା ଓଡ଼ିଆ କାହାଣୀ, ଓଡ଼ିଆ ସିନେମା, ଓଡ଼ିଆ ନିର୍ମାତା, ଓଡ଼ିଆ ଆକ୍ଟର, ସବୁ ଜିନିଷ ଓଡ଼ିଆ, ତେଣୁକରି ପ୍ରଥମେ ସବୁଠୁ ଓଡ଼ିଆ ହିଁ ଆମର ମୁଖ୍ୟ ପ୍ରାୟୋରିଟି। ଓଡ଼ିଆ ହେଇସାରିଲା ପରେ ତେବେ ଆପଣ ଜାଣିଛନ୍ତି, କାଲି ଅନୁପମ ଖେର ସାର୍ ଯେତେବେଳେ କହିଲେ କି ସେଇଟା ହିନ୍ଦୀରେ ରିମେକ୍ ହେବ, ତାଠୁ ବଡ଼ ଖବର ଆଉ କିଛି ନାହିଁ। ତେବେ ଅନ୍ୟ କେଉଁ ଭାଷା କଥା, ସେଇଟା ଆମେ ଡିସେମ୍ବର 2 ପରେ, ରିଲିଜ୍ ପରେ, ଲୋକମାନଙ୍କ ରେସ୍ପନ୍ସ ପରେ, ତାପରେ ହିଁ ଆମେ ଜାଣିବା କି ଆମେ କେଉଁଥିରେ କରୁଛେ କି ନ କରୁଛେ।
ବହୁତ ହି କ'ଣ କହିବି, ମାନେ ଆପଣ ଯେମିତି ଦେଖି ଚାଲୁଛନ୍ତି, ଯେଉଁ ଭଳିଆ ସରପ୍ରାଇଜ୍ ଏଇଠି ମୋତେ ଲୋକମାନେ ଦେଇଛନ୍ତି, ଆମ ଟିମ୍କୁ ଦେଇଛନ୍ତି, ମୁଁ ବି ସେଇଭଳିଆ ପୁରା ସରପ୍ରାଇଜ୍ ହେଇଯାଇଥିଲି କାଲି ଯେତେବେଳେ ମୁଁ ଡାଏସ୍ ସେୟାର କଲି ଅନୁପମ ଖେରଙ୍କ ସହିତ, ତାପରେ ଅଗରୱାଲ ସାର୍ଙ୍କ ସହିତ, ଯିଏ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର, ଆଣ୍ଡ ମନୀଷ ମୁନ୍ଦ୍ରାଙ୍କ ସହିତ। ଆଣ୍ଡ ସେଇଠି ବହୁତ ବଡ଼ ସରପ୍ରାଇଜ୍ ଏମିତି ହେଲା କି ମାନେ ସେମାନେ ଯେତେବେଳେ କହିଲେ, ସ୍ପେଶାଲି ଅନୁପମ ଖେର ସାର୍ କହିଲେ କି ସିଏ ଓଡ଼ିଆ ସିନେମାକୁ ରିମେକ୍ କରିବେ ହିନ୍ଦୀରେ ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବେ, ମାନେ ମୁଁ ଭାବୁଛି ମେ ବି ସିନେମାରେ ସେମିତି କ'ଣ ଗୋଟେ ଥିବ ନିଶ୍ଚୟ, ଯେଉଁଥିପାଇଁ କି ସିଏ ଏଇ ଷ୍ଟେଟମେଣ୍ଟଟା ଦେଲେ ଆଣ୍ଡ ମୋତେ ଗୋଟେ ଟୋକନ୍ ଆମାଉଣ୍ଟ ବି ଦେଲେ, ସାଇନିଂ ଆମାଉଣ୍ଟ ଦେଲେ ତା ପାଇଁକି। ତେଣୁ ମୁଁ ଲୋକମାନଙ୍କୁ ସେୟା ମାନେ ଆଶା କରୁଛି, ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସିନେମା ଆଉ 4-5 ଦିନ ରହିଲା, 2 ତାରିଖକୁ ରିଲିଜ୍ ହେବ, ତ ଆପଣ ଆସନ୍ତୁ, ହଲ୍ରେ ଆସିକି ଦେଖନ୍ତୁ, ଦେଖିକି ଆକ୍ଚୁଆଲି ଜାଣନ୍ତୁ ସିନେମାଟା କ'ଣ ଆଣ୍ଡ କ'ଣ ଏତେ ଚର୍ଚ୍ଚା ସେ ସିନେମା ବିଷୟରେ, କ'ଣ ମାନେ କ'ଣ ତ ନିଶ୍ଚୟ ଥିବ ଯେଉଁଥିପାଇଁ।
ଅବଭିୟସଲି ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ କି ଅନୁପମ ସାର୍ କହିଲେ ଆମ ସିନେମା ତାଙ୍କୁ ଭଲ ଲାଗିଲା ଆଉ ସିଏ ବାପାଙ୍କର କ୍ୟାରେକ୍ଟର ପ୍ଲେ କରିବାକୁ ଚାହୁଁଛନ୍ତି, ସିନେମାଟିକୁ ରିମେକ୍ କରୁଛନ୍ତି। ସେଇଟା ଆମ ପାଇଁ ଏଇଟା ହିଁ ଗୋଟେ ଆଚିଭମେଣ୍ଟ। ଆଗକୁ କ'ଣ ହେବ ମୁଁ ଜାଣିନି, but this itself is a big achievement for us. ବହୁତ ବହୁତ ଏକ୍ସାଇଟେଡ୍। ମାନେ ଏବେ ଆମେ ଆକ୍ଚୁଆଲି ଦେଖିବାକୁ ଚାହୁଁଛୁ କି ଯୋଉଠି ବାହାରେ ଲୋକମାନେ ଆମକୁ ସେତିକି ସପୋର୍ଟ କରୁଛନ୍ତି, ଆମ ନିଜ ଘର ଲୋକ ଆମକୁ କେତେ ସପୋର୍ଟ କରୁଛନ୍ତି। ତ ଦେଖିବା। Thank you, thank you.